ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଇତିବ ବିଲପନ୍ତୀं ତାं ପ୍ରୋବାଚ ରଘୁନନ୍ଦନଃ, ସୀତେ ତତ୍ର ଭବାନ୍ ସ୍ତାତଃ ପ୍ରବ୍ରାଜୟତି ମାं ବନମ୍। ଅର୍ଥାତ୍ ଇତିବ ଏହିପରି ଭାବରେ, ବିଲପନ୍ତୀಂ ବିଲାପ କରୁଥିବା, ତାମ୍ ତାଙ୍କୁ, କାହାକୁ ନା ବିଲାପ କରୁଥିବା ସୀତାଙ୍କୁ, ପ୍ରୋବାଚ ସନ୍ଧିପଦ ଅଟେ, ତାକୁ ଯଦି ବିଚ୍ଛେଦ କରିବା କ'ଣ ହେବ? ପ୍ର ପ୍ଲସ୍ ଉବାଚ, ପ୍ରୋବାଚ, କହିଲେ ଇତ୍ୟର୍ଥ। ରଘୁନନ୍ଦନ ଶ୍ରୀରାମଚନ୍ଦ୍ର, ସୀତେ ତତ୍ର ଭବାନ୍ ସ୍ତାତଃ, ହେ ସୀତେ, ତତ୍ର ସେଠାରେ, ଭବାନ ତାତଃ ଆପଣଙ୍କର ପିତା। ଏଠାରେ ଭବାନ ଶବ୍ଦ ପ୍ରୟୋଗ କରାଯାଇଛି, ଯେଉଁ ଶବ୍ଦଟି ସମ୍ବୋଧନ ଅର୍ଥରେ କେବଳ। ଭବାନ ସ୍ତାତଃ ଆମ୍ଭର ପିତା, ପ୍ରବ୍ରାଜୟତି ମାಂ ବନମ୍। ପ୍ରବ୍ରାଜୟତି ଏଠାରେ ପ୍ର ଉପସର୍ଗ ପୂର୍ବକ ବ୍ରଜ ଧାତୁର ପ୍ରୟୋଗ ହେଇଛି। ବ୍ରଜ ଧାତୁ ଗମନ ଅର୍ଥରେ ବ୍ରଜତି, ବ୍ରଜତଃ, ବ୍ରଜନ୍ତି ରୂପ ହୁଏ। ତ ପ୍ରବ୍ରାଜୟତି ଅର୍ଥାତ୍ ପଠାଉଛନ୍ତି, ମାମ୍ ମୋତେ, ବନମ୍ ବଣକୁ। ବର୍ତ୍ତମାନ ଆମେ ଶ୍ଲୋକଟିର ଅନ୍ୱୟକୁ ନିରୀକ୍ଷଣ କରିବା। ଇତିବ ବିଲପନ୍ତୀं ତାं ରଘୁନନ୍ଦନଃ ପ୍ରୋବାଚ ସୀତେ ତତ୍ର ଭବାନ୍ ତାତଃ ମାं ବନಂ ପ୍ରବ୍ରାଜୟତି। ଅର୍ଥାତ୍ ଇତିବ ବିଲପନ୍ତୀं ତାಂ ଏହିପରି ଭାବରେ ବିଲାପ କରୁଥିବା ସୀତାଙ୍କୁ, ରଘୁନନ୍ଦନ ପ୍ରୋବାଚ ଶ୍ରୀରାମଚନ୍ଦ୍ର କହିଲେ। କ'ଣ ବୋଲି କହିଲେ? ସୀତେ ତତ୍ର ଭବାନ୍ ତାତଃ ମାಂ ବନಂ ପ୍ରବ୍ରାଜୟତି। ହେ ସୀତେ, ତତ୍ର ସେଠାରେ, ଭବାନ୍ ତାତଃ ଆମ୍ଭର ପିତା, ମାମ୍ ମୋତେ, ବନମ୍ ବଣକୁ, ପ୍ରବ୍ରାଜୟତି ପ୍ରେରିତ କରିଛନ୍ତି। ବର୍ତ୍ତମାନ ଆମେ ସନ୍ଧି ପଦ ଗୁଡ଼ିକୁ ନିରୀକ୍ଷଣ କରିବା। ଇତିବ, ଇତି ପ୍ଲସ୍ ଇବ, ଇତିବ ହୋଇଛି। ପ୍ରବାଚ, ପ୍ର ପ୍ଲସ୍ ଉବାଚ, ପ୍ରବାଚ। ବର୍ତ୍ତମାନ ଆମେ ସମାସ ଘଟକ ପଦକୁ ନିରୀକ୍ଷଣ କରିବା। ରଘୁନନ୍ଦନ ସମାସ ଘଟକ ପଦ ଅଟେ, ସମସ୍ତ ପଦ। ରଘୁନନ୍ଦନ ବିଗ୍ରହ ବାକ୍ୟ କରିବା କ'ଣ ହେବ? ରଘୁ ନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ଆମେ ସକରଣ ବିଭକ୍ତି ନିର୍ଣ୍ଣୟ କରିବା। ବନମ୍ ସକରଣ ବିଭକ୍ତି କଲେ କ'ଣ ହେବ? କର୍ମଣି ଦ୍ୱିତୀୟ। ରଘୁନନ୍ଦନ କର୍ତ୍ତରୀ ପ୍ରଥମ। ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ବିଳପନ୍ତିମ୍ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ବି ପ୍ଲସ୍ ଲପ୍ ପ୍ଲସ୍ ଶତ୍ରୁ ପ୍ଲସ୍ ୱିପ୍, ବିଳପନ୍ତିମ୍ ସିଦ୍ଧಂ ଭବତି। ଏପର୍ଯ୍ୟନ୍ତ ଆମେ ଶ୍ଲୋକଟିରେ ବିଦ୍ୟମାନ ଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ନିରୀକ୍ଷଣ କରୁଥିଲେ। ଚାଲନ୍ତୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଶ୍ଲୋକଟିର ତାତ୍ପର୍ଯ୍ୟକୁ ନିରୀକ୍ଷଣ କରିବା। ସହଭାଗିନୀ ସୀତା ରାମଙ୍କ ବିଷାଦ ପରିପୂର୍ଣ୍ଣତାର କାରଣ ଜିଜ୍ଞାସା କରି ବିଲାପ କରିବାକୁ ଲାଗିଲେ। ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ବିଷାଦର କାରଣ ପ୍ରଦାନ କରିବାକୁ ଯାଇ କହିଲେ, ହେ ସୀତେ, ସେଠାରେ ଆମ୍ଭ ପିତା ମୋତେ ବଣକୁ ପ୍ରେରିତ କରିଛନ୍ତି। ଆଶା କରେ ବିଷୟବସ୍ତୁଟିକୁ ଆପଣମାନେ ଭଲ ଭାବରେ ବୁଝିଥିବେ। ଲାଇକ୍ କରିବାକୁ ଭୁଲିବେନି। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ସଂଶୟ ଥାଏ ତାହେଲେ ନିଶ୍ଚିନ୍ତ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କ ଉତ୍ତର ଯଥାଶୀଘ୍ର ପ୍ରଦାନ କରିବି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମୋ ନମଃ।